ଗ୍ରାମାଞ୍ଚଳରେ ଗମନାଗମନର ସୁବିଧା ପାଇଁ ରାଜ୍ୟ ସରକାର କରିଛନ୍ତି ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ଏହି ଯୋଜନାରେ ତିଆରି ହୋଇଛି ପୁରୀ ଜିଲ୍ଲା ଗୋପର ପାଟଳିଆଠାରୁ ବାଲି କପିଳେଶ୍ୱର ପର୍ଯ୍ୟନ୍ତ ରାସ୍ତା। ରାସ୍ତା ନିର୍ମାଣ ହେବା ପରେ ଗୋପ ବ୍ଲକର ଚାରିଟି ପଞ୍ଚାୟତବାସୀ ଉପକୃତ ହୋଇଛନ୍ତି।
ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଗୋପ ବ୍ଲକ ପିପିଲି କୋଣାର୍କର ପାଟଳିଆ ଛକଠାରୁ ବାଲି କପିଳେଶ୍ୱର ପର୍ଯ୍ୟନ୍ତ 11 କିଲୋମିଟର ରାସ୍ତା ତିଆରି ହୋଇଛି। ଫଳରେ ବେଦପୁର, ସୁତନ, ବଡ଼ତରା ଓ ଅଚ୍ୟୁତପୁର ପଞ୍ଚାୟତବାସୀ ବେଶ୍ ଉପକୃତ ହୋଇଛନ୍ତି।
ଏଇଟା ଭଲ ସୁବିଧା ବି ମଧ୍ୟ ହେଇଛି। ଏପଟେ ବି 108 ବି ଯିବା ଆସିବା, ମେଡ଼ିକାଲ ଫେଡ଼ିକାଲ ବି ସବୁ ଯିବା ଆସିବା କରିବା ପାଇଁ ସବୁ ପ୍ରକାର ବି ସୁବିଧା ହେଉଛି। ଆଉ ଏଇଟା ବି ଏମିତି ଲାଗିଛି ବି ପୁରୀ ବାଲି କପିଳେଶ୍ୱର ରୋଡ଼ ଆମର ଯିବା ପାଇଁକା ମଧ୍ୟ ଭଲ ସୁବିଧା ବି ହେଇଛି। ସବୁ ପ୍ରକାର ସୁବିଧା, ମେଡ଼ିକାଲକୁ ବି ଯିବା ସୁବିଧା, ସବୁ ପ୍ରକାର ବି ମଧ୍ୟ ଆଜ୍ଞା ସୁବିଧା।
ପାଟଳିଆ ବାଲିକପିଳେଶ୍ୱର ଯେଉଁ ରାସ୍ତା ପୂର୍ବରୁ ଆଜ୍ଞା ବହୁ ଅନୁନ୍ନତ ରାସ୍ତା ଏଇଟା ଥିଲା। ଆମମାନଙ୍କର ଏଠି ପାଖାପାଖି 20 ପଞ୍ଚାୟତର ଲୋକ ସାଧାରଣତଃ ମେଡ଼ିକାଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମୟରେ ଅସୁବିଧା ଭୋଗୁଥିଲେ। ଏ ରାସ୍ତା ହେବା ଦ୍ୱାରା ଆମେ ବହୁ ଲୋକ ଉପକୃତ ବର୍ତ୍ତମାନ ହେଇଛୁ। ରାତି ଅଧରେ କମ୍ୟୁନିକେସନ୍ ଗଲୁ, ମେଡ଼ିକାଲ ଫେଡ଼ିକାଲ ପାଇଁ ଏଥିରେ ବହୁ ସୁବିଧା ବର୍ତ୍ତମାନ ହେଇଛି।
ଏହି ରାସ୍ତା ହେବା ଦ୍ୱାରା ଚାରୋଟି ପଞ୍ଚାୟତର ହଜାର ହଜାର ଲୋକ ସୁବିଧାରେ ଗମନାଗମନ କରିପାରୁଛନ୍ତି। ବିଶେଷ କରି କପିଳେଶ୍ୱର ଏକ ପୁରାତନ ଶୈବପୀଠ ହୋଇଥିବାରୁ ଏଠାକୁ ବିଭିନ୍ନ ସମୟରେ ସୁବିଧାରେ ଯାଆସ କରିପାରୁଛନ୍ତି ଶ୍ରଦ୍ଧାଳୁ। ରୋଗୀ ସେବାଠାରୁ କୃଷିଜାତ ଦ୍ରବ୍ୟ ପର୍ଯ୍ୟନ୍ତ ସହଜରେ ପାଉଛନ୍ତି ଲୋକେ।
ମାନେ ଗମନାଗମନ ସୁବିଧା ଭଲସେ ହେଇପାରୁଛି, ଆଉ ମେଡ଼ିକାଲ ଯିବା ପାଇଁ ଲୋକମାନେ ବି ସୁବିଧାରେ ଯାଇପାରୁଛନ୍ତି, ଆଉ ସ୍କୁଲ କଲେଜ ଯିବା ପାଇଁ ଭଲ ବି ଯାଇପାରୁଛନ୍ତି।
ଆମ ଚାରୋଟି ପଞ୍ଚାୟତ ବେଦପୁର, ଅଚ୍ୟୁତପୁର, ବଡ଼ତରା, ସୁତନ ଚାରିଗୋଟି ପଞ୍ଚାୟତର 9ଟି ଗାଁ ସମ୍ପୂର୍ଣ୍ଣ ସୁବିଧା ପାଇଛନ୍ତି। ଏହି ରୋଡ଼ ହେବା ଦ୍ୱାରା କମ୍ୟୁନିକେସନ୍ ପାଟଳିଆ ବାଲି କପିଳେଶ୍ୱର ଆମକୁ ବହୁତ ସହଜରେ ଯିବା ଆସିବା କରିବା ପାଇଁ, ଲୋକମାନଙ୍କ ପାଇଁ ଉପକୃତ ହେବା ପାଇଁ ସୁବିଧା କରାଯାଇଛି।
ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ତିଆରି ହୋଇଥିବା ଏହି ରାସ୍ତା ପାଇଁ ସ୍ଥାନୀୟ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୁରୀ ଜିଲ୍ଲା ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।